ଦର୍ଶକ ବନ୍ଧୁ, ମୋ ସହିତ ଅଛନ୍ତି ବିଶିଷ୍ଟ ଗାୟିକା ସୋନା ମହାପାତ୍ର, ଯାହାଙ୍କ ଭିଡ଼ିଓକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି ଏବଂ ଓଡ଼ିଶାକୁ ନେଇ, ଓଡ଼ିଶାର ପାରମ୍ପରିକ କଳାକୁ ନେଇ ସେ ଏକ ଭିଡ଼ିଓ ପ୍ରସ୍ତୁତ କରିଛନ୍ତି। ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ରଖିବେ ସୋନା ମହାପାତ୍ର ବର୍ତ୍ତମାନ ସମୟରେ। ମ୍ୟାଡ଼ାମ୍ ସୋନା ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଜାଣିବା ପାଇଁ ଚାହିଁବି ଯେ ଏ ଭିଡ଼ିଓଟି ପ୍ରସ୍ତୁତ ପଛରେ ଆପଣଙ୍କର ମୋଟିଭେସନ୍ କ'ଣ? କରୋନା ସମୟରେ ଏଭଳି ଏକ ଭିଡ଼ିଓ କାହିଁକି ଆପଣ ପ୍ରସ୍ତୁତ କରିଛନ୍ତି?
ମୁଁ ଜାଣିଛି କି ଆମେ ସମସ୍ତେ, ମାନେ ପୁରା ବିଶ୍ୱରେ କରୋନା ହେଲ୍ଥ କ୍ରାଇସିସ୍ ଚାଲିଛି। ଲକଡାଉନରେ ଆମେ ସମସ୍ତେ ଘରେ ବସିଛୁ, କିନ୍ତୁ ଓଡ଼ିଶାରେ ଗୋଟେ ଡବଲ ଟ୍ରାଜେଡି ଆସିଛି। ମୋର ଆକ୍ଚୁଆଲି ଶୁଣାଯାଉନି?
ହଁ, ଆପଣ ପୁରାପୁରି ଅଡିବଲ ଅଛନ୍ତି।
ହଁ, ତ ଏ ଯୋଉ, ୱାନ୍ ସେକେଣ୍ଡ, ସରି। ଯେତେବେଳେ ସେ ସାଇକ୍ଲୋନ୍ ଆମ୍ଫାନ ଆସିଲା, ମୁଁ ଭାବିଲି କି ଆମେ ତ ଏତେ ଅଲରେଡି ଅଛୁ, ତା ଉପରେ ଗୋଟେ ଡବଲ ଟ୍ରାଜେଡି। ମୁଁ ତ ମୋର ଓଡ଼ିଶା ମୋର ମାତୃଭୂମି, ବମ୍ବେରେ ଆକ୍ଚୁଆଲି ଅଟକିକି, କିନ୍ତୁ ମତେ ଲାଗିଲା କି ଗୋଟେ ଗୀତ ଯଦି ପ୍ରସ୍ତୁତ କରିବି, ଭିଡ଼ିଓ ଆପଣ କାଟିକିରି ଯଦି ମୁଁ ରିଲିଜ କରିବି, ଗୋଟେ ସ୍ପିରିଟ୍ ଅପ୍ କରିବାର ଗୋଟେ ଏଇଟା ମାନେ ମୋର ମାଙ୍କ ନାଁ ଅଛି ଏ ଗୀତରେ, ତାରା। ତ ମୁଁ ଭାବିଲି ନୀଳମଣି ହଉଛି ଆମର ମାନେ କୃଷ୍ଣଙ୍କୁ କହିପାରିବେ, ଜଗନ୍ନାଥଙ୍କୁ କହିପାରିବେ। ତ ଗୋଟେ ଏଇଟା prayer for the land and ମୋର ମାତୃଭୂମିଙ୍କ ପାଇଁ। ଆଉ ମୁଁ ଚାହୁଁଥିଲି କି ମୁଁ ବମ୍ବେରେ ଅଛି, କିନ୍ତୁ ମୁଁ ଓଡ଼ିଶା ବିଷୟରେ I am always thinking about my homeland. ଆଉ ଗୋଟେ ଅପରଚ୍ୟୁନିଟି ବି ଥିଲା କି ଗୋଟେ ସ୍ପଟଲାଇଟ୍ ରଖିବି ମୋର folk artist, performers, dance form. ଆପଣ ଦେଖିବେ ଏଠି ଗୋଟିପୁଅ ଗୁରୁକୁଳ ମୁଁ ଯାଇଥିଲି ଯେତେବେଳେ ମୁଁ ମୋର ଫିଲ୍ମ ସଟଅପ୍ ସୋନାର ସୁଟ୍ କର, ଆଉ ସେଠି ଗୁରୁ ବୁଦ୍ଧନାଥ ପ୍ରଧାନ, ତାଙ୍କର ଗୋଟେ ମା ସନ୍ତୋଷୀ ପୁଅ କଳା କେନ୍ଦ୍ର ଅଛି। ମୁଁ ପୁରା ଦିନ ସେଠି ରହିଥିଲି ଆଉ ତାଙ୍କ ଶିଖି ଶୁଣିଥିଲି ଗୋଟି ପୁଅର ଅରିଜିନ୍ସ କ'ଣ ଆଉ ହିଷ୍ଟ୍ରି କ'ଣ ଆଉ ଛୋଟ ପୁଅମାନେ କାହିଁକି ମାନେ ଝିଅଙ୍କର ବେଶ ପିନ୍ଧିକି ନାଚନ୍ତି। ସେଇଠୁ ଆସିଥିଲା ଆମର, ମାନେ it has hugely influenced Odissi. ତ ମୁଁ ଗୋଟେ ଦିନ ଯାଇକି ଗୁରୁକୁଳରେ ରହିଥିଲି, ଆଉ ଗୋଟେ ଦିନ ରହିଥିଲି ରଘୁରାଜପୁର ଯାଇକି। ସେଇଠି ଗୋଟେ ପେଣ୍ଟର ଜୟନ୍ତ କୁମାର ବେହେରା, ତାଙ୍କ ସାଙ୍ଗରେ ତାଙ୍କର ଲାଇଫ ବିଷୟରେ କଥାବାର୍ତ୍ତା ହେଇଥିଲି। ମୁଁ ଫିଲ୍ମ ପାଇଁ ସୁଟ୍ କରିଥିଲି, କିନ୍ତୁ ଏଟା ଫିଲ୍ମରେ ତ ଏବେ ଏଠାରେ ରିଲିଜ ହେଇନି। ମୁଁ ଭାବିଲି କରୋନା।
ମ୍ୟାଡ଼ାମ, ଆପଣଙ୍କର ଓଡ଼ିଆ, ଆପଣ ପ୍ରକୃତରେ ଓଡ଼ିଆ କି ନୁହଁ, ଏକୁ ନେଇକରି ଗୋଟେ ବଡ଼ ଡିବେଟ୍ ଚାଲିଛି ବର୍ତ୍ତମାନ। ଏଇ ଭିଡ଼ିଓ ଦେଖିଲା ବେଳକୁ ଗୋଟି ପୁଅ ଶିଳ୍ପୀମାନଙ୍କ ସହିତ ଯେତେବେଳେ ଆପଣ ବୁଲୁଛନ୍ତି ଏବଂ ଓଡ଼ିଶାର ପାରମ୍ପରିକ ମନ୍ଦିର କଳା ଭିତରେ ଆପଣଙ୍କ ଭିଡ଼ିଓଟି ସୁଟ୍ ହେଇଛି, ଗୋଟେ ଭିନ୍ନ ଧାରଣା ପ୍ରକାଶ ପାଉଛି। କିନ୍ତୁ ଗୋଟିଏ ସମୟ ଥିଲା, ମାତ୍ର ବର୍ଷେ ତଳେ, ଆହେ ନୀଳ ଶୈଳ ଗୀତରେ ଆପଣ ଠିକ୍ ଭାବରେ ଓଡ଼ିଆ ଶବ୍ଦ ଉଚ୍ଚାରଣ କରୁନଥିଲେ, ଯାହାକୁ ନେଇ ବଡ଼ ଧରଣର ବିବାଦ ଆସୁଥିଲା। ତ ବହୁତ ଲୋକ ପ୍ରଶ୍ନ କରୁଥିଲେ ଆପଣଙ୍କୁ ଟ୍ୱିଟରରେ, ସତରେ କ'ଣ ସୋନା ମହାପାତ୍ର ଓଡ଼ିଆ? ତ ଆପଣ ନିଜକୁ କ'ଣ ଭାବନ୍ତି, ଓଡ଼ିଆ ବୋଲି ଭାବନ୍ତି କି ମ୍ୟାଡ଼ାମ ସୋନା ମହାପାତ୍ର?
I don't have to give any such answers. ମୁଁ ଚାହେଁ କି ମୁଁ ରିଅଲାଇଜ କରିଛି କି ଯୋଉ ନେଗେଟିଭ ପବ୍ଲିସିଟି ଆଉ ନେଗେଟିଭିଟି ଆଜିକାଲି ସେଇଟା ଗୋଟେ ପପୁଲାରିଟି ଆଉ ଟ୍ରେଣ୍ଡରେ ଚାଲିଛି। କାହିଁକି ଭଲ ଯଦି କିଛି ଗୋଟେ ଛୋଟ ମିଷ୍ଟେକ୍ ଥିବ, ମାନେ ଗୋଟେ ଆଉଟରେଜ ହେଇକି ଲୋକମାନେ ନାଲି ହେଇକିରି they are running around opposing. କିନ୍ତୁ ମତେ ବହୁତ ମାନେ କଣ, I got lot of love also from the youth of Odisha and lots of people from Odisha. କି ମୁଁ ଚେଷ୍ଟା କରେ, ମୁଁ ଓଡ଼ିଶାରେ ରହିନି, କେବେ ପାଠ ପଢିନି, କେବେ ଓଡ଼ିଆ ଶିଖିନି ମାନେ ଫର୍ମାଲି, କିନ୍ତୁ ମୁଁ ଓଡ଼ିଆ। ମୋ ମା ବାପାଙ୍କ ନାଁ ହଉଛି ଦିଲୀପ କୁମାର ମହାପାତ୍ର, ମୋର ମା ହଉଛନ୍ତି ନୟନତାରା। ଆଉ ମୁଁ ଛୁଟିରେ ସବୁ ବର୍ଷ ପିଲାଦିନେ ଆସେ ଗୋଟେ ମାସ ପାଇଁ। ଆଉ ମୁଁ ତ ଓଡ଼ିଶାରେ ଇଞ୍ଜିନିୟରିଂ କିଛି ବର୍ଷ ପଢିଛି। ଆଉ ତେବେ ମୋର ସାଙ୍ଗମାନେ ବହୁତ ଥିଲେ ସେଠି ଯେ ଓଡ଼ିଶାରୁ, କିନ୍ତୁ ସେ ମୋଠୁ ଖରାପ ଓଡ଼ିଆ କହନ୍ତି।
ମୁଁ ଚାହୁଁନି କି ମୁଁ ଗୋଟେ ଟ୍ରେଣ୍ଡ ଶୁରୁ କରେ କି ଲୋକମାନେ ଓଡ଼ିଆ ଠିକରେ ନ କହନ୍ତୁ ୟା ଗୀତ ଗଲତ ଗାଆନ୍ତୁ, କିନ୍ତୁ ଯୋଉ ସେ ଗୀତ ଯୋଉ ଆପଣ କହୁଥିଲେ, ସେ ଗୀତଟା ରେକର୍ଡେଡ ଗୀତ ନାହିଁ। ସେଟା ଲାଇଭ ପରଫର୍ମାନ୍ସ ଥିଲା ଷ୍ଟେଜରେ, କିଏ ଗୋଟେ ୟୁଟ୍ୟୁବରେ ପକେଇଥିଲା ଆଉ ଲୋକମାନେ ତାକୁ ଧରିକି ଏମିତି ଦୌଡ଼ିଲେ କି ଇଏ ଠିକରେ କହିନି। नियत वाली बात होनी चाहिए, लोगों को समझ आनी चाहिए कि किस इंटेंशन के से कोई कुछ कर रहा है। ଏବେ ମୁଁ ନୀଳମଣି ରେକର୍ଡ କରିଛି ଲକଡାଉନରେ, ବହୁତ ମାନେ ଚେଷ୍ଟା କରିକି କି ମୁଁ ଠିକରେ ଗାଏ, କିନ୍ତୁ କାହିଁକି ଆମର ଯୋଉ our love for our motherland is only not defined by how you pronounce a few words. ଏ ଯୋଉ ଲଭ୍ ଟା ବହୁତ ଅଲଗା ଅଲଗା, ମାନେ ଅଲଗା ଇଏରୁ ଆସିପାରେ। ଆଉ ମୁଁ ଜାଣିପାରୁଛି କି ମୁଁ ଆକ୍ଚୁଆଲି ପବ୍ଲିକ ଡୋମେନରେ ଆଉ ଖରାପ କହୁଛି ଓଡ଼ିଆ, କାହିଁକି ମୋର ଅଭ୍ୟାସ ନାହିଁ ଆଉ ମାନେ ଓଡ଼ିଆ କହିପାରେ, ଅଫକୋର୍ସ I'm Odia.
ଅଭ୍ୟାସ ନାହିଁ।
ମୁଁ ତ ବାରମ୍ବାର କହେ କି ଆଜିକାଲି ଦେଖାଯାଉଛି କି ଯେତେ କୋଭିଡ ର ଯୋଉ ନ୍ୟୁଜ ମୁଁ ପଢୁଛି ଓଡ଼ିଶା ବିଷୟରେ, administration has done such a good compared to many other states. Migrant labour କୁ ଏତେ ହେଲ୍ପ ଦିଆଯାଇଛି, ଯୋଉ ବସେସ୍ ଚଲେଇକିରି, ଯୋଉ ମୁଁ ଶୁଣୁଛି OSRTC buses ଚଲେଇକିରି ବହୁତ ଜଣ ମାନେ ରାସ୍ତାରେ ଚାଲୁଛନ୍ତି, କିନ୍ତୁ ଓଡ଼ିଶା କେତେ ଭଲ କାମ କରିଛି। Naveen Patnaik is been a chief minister of Odisha for so long. ତାଙ୍କୁ ଏବେ ହକି ମ୍ୟାଚ୍ ଯେତେବେଳେ ପରଫର୍ମାନ୍ସ ପାଇଁ ଯାଇଥିଲି ସେ ବି କୁହନ୍ତୁ, କିନ୍ତୁ he is as Odia and as committed son of the soil as can be. କିଏ ତାଙ୍କୁ ପ୍ରଶ୍ନ କରୁଛନ୍ତି କି ତମେ ଓଡ଼ିଆ କି ନୁହଁ? ସେ ତାଙ୍କର କର୍ମରୁ ଓଡ଼ିଆ। So I feel this question is redundant. ମୁଁ ଚାହୁଁଛି କି ମୁଁ ଏ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ଇନଫ୍ୟାକ୍ଟ ଏଇ ଯୋଉ ଭିଡିଓଟା ମୁଁ 2 ଦିନ ଆଗରୁ ପକେଇଲି କି କହିକି କି ଓଡ଼ିଶା ପାଇଁ ଲଭ୍ ଲେଟର ଟୁ ଓଡ଼ିଶା, ଆମର ଆର୍ଟିଷ୍ଟ କଷ୍ଟ ସହିବେ, ଏବେ ତାଙ୍କର ଷ୍ଟେଜ ତ ବିଲକୁଲ ଯେମିତି ପଳେଇଗଲାଣି। ଆଉ in the coming years we are all facing uncertain future as artists. ତ ମୁଁ ଚାହୁଁଛି ଗୋଟେ ସ୍ପଟଲାଇଟ୍ ପକେଇବି ଲୋକାଲ ଆର୍ଟ ଆଉ ଆର୍ଟିଷ୍ଟ ଉପରେ। ମୁଁ ଗୋଟେ ଭୁଲ କରିଦେଇଛି କି କିଛି ପ୍ରୋନାଉନ୍ସିଏସନ ମିଷ୍ଟେକ୍ କରିନି, କାହିଁକି ଗୋଟେ ଦିଟା ଯଦି ଭୁଲ କରିଥାନ୍ତି ନା, ଲୋକମାନେ ପୁରା ତାକୁ ଭାଇରାଲ କରିଦେଇଥାନ୍ତେ।
ତ ମ୍ୟାଡାମ, ଆପଣ ଭିତରେ ଭିତରେ ଭାବନ୍ତି ତ ଆପଣ ଓଡ଼ିଆ ବୋଲି? ନା ମୁମ୍ବାଇରେ ବହୁତ ଦିନ ରହିଲା ପରେ ଆପଣ ଭାବନ୍ତି ଯେ ଆପଣ ଓଡ଼ିଆ ନୁହନ୍ତି?
ବହୁତ ମାନେ ଯୋଉ ଏତେ ବଡ ବଡ ଡିବେଟ୍ ନା ନ୍ୟୁଜ ସାଇକେଲଟା ଚାଲିଥାନ୍ତା 4 ସପ୍ତାହ ପାଇଁ କି ସିଏ ଏଇଟା ଗାଇଲା, ଏଇ ଡ୍ରେସଟା ପିନ୍ଧିଥିଲା, ଠିକରେ ଓଡିଆ କହିଲାନି, ଓଡିଆ କି ନ ଓଡିଆ କି। ଆକ୍ଚୁଆଲି ମତେ ତ ଫାଇଦା ହେଇଥାନ୍ତା, କାହିଁକି ଗୀତଟା ଏମିତି ଭାଇରାଲ ହେଇଥାନ୍ତା। ତ ମୁଁ ଜାଣିବୁଝି କି କେବେ ବି କିଛି ମାନେ ମିଷ୍ଟେକ୍ କରିନି କି ମତେ ଆଟେନସନ ମିଳିବ। ହେଇଯାଇଥିଲା ଷ୍ଟେଜରେ। କେବେ କେବେ ଭୁଲ ହବ, କେବେ କେବେ ଠିକ ହବ। I will keep doing my job. My job is to be an artist and I have a deep love, ମାନେ I have a deep love for my motherland and its culture. ଆଉ ଆଜିକାଲି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡିସ୍କସନ ଚାଲିଛି ପୁରା ଦୁନିଆରେ କି ଆମର ଆଇଡେଣ୍ଟିଟି କଣ, ଆଉ ଆଇଡେଣ୍ଟିଟି କାରଣରେ ବହୁତ କ୍ଲାସେସ୍ ଚାଲିଛି। ଆଉ the best way to own your identity is through music and art, ଯୋଉ କଳା ସଂସ୍କୃତି ଯୋଉ କହନ୍ତି।
ତ music ଆମର ପରିଚୟ।
ମୋର ଏମିତି ଘର ପଛରେ ଏବେ ଯଦି ଦେଖାଯାଉଥିବ ଆପଣଙ୍କୁ, ଗୋଟେ ତାନପୁରା ଅଛି ଏଠି। ତାନପୁରା ଦେଖାଯାଉଛି କି ନାହିଁ ମୁଁ ଜାଣିନି। Yes, the camera has shifted. ମୁଁ ତ କହିବା ପାଇଁ ଚାହିଁବି, ଆଜିକାଲି କିଏ ଲୋକମାନେ ଆପଣ ନିଜ ପିଲାମାନଙ୍କୁ କିଛି ଗୋଟେ ଇଣ୍ଡିଆନ ଇନଷ୍ଟ୍ରୁମେଣ୍ଟ ବି ଶିଖିବା ପାଇଁ ଚାହୁଁନାହାନ୍ତି। ଚାହୁଁଛନ୍ତି ଡ୍ରମ୍ ଶିଖିଯାଉ, ସିନ୍ଥେସାଇଜର ଶିଖିଯାଉ, ଗିଟାର ଶିଖିଯାଉ, ସାରଙ୍ଗୀ ହଉ, ବାଁସୁରୀ ହଉ, ମାନେ ଯେତେ ଆମର ତବଲା ହଉ। ବମ୍ବେ ମୋର ସାଙ୍ଗମାନେ କହୁଛନ୍ତି କି ତବଲା ମେକର ମାନେ ଯେମିତି they have left their job, କାହିଁକି 20 ଥିଲେ, ଏବେ ଦିଟା ଅଛନ୍ତି, କାହିଁକି ସମସ୍ତେ ଆମେ ଖାଲି ୱେଷ୍ଟର୍ଣ୍ଣ ଇନଫ୍ଲୁଏନ୍ସରେ ପଡିଛୁ କି ଆମେ କେତେ ମଡର୍ନ ହେଇକି ବାହାରେ ଯିବା। My thing is we have to have a balance of ମୁଁ ବି ମୋର ଭାବେ ବି ଖାଲି ବହୁତ ୱେଷ୍ଟର୍ଣ୍ଣ, କିନ୍ତୁ ମୁଁ ଚାହୁଁଛି କି ମୁଁ ମୋର ଇଣ୍ଡିଆନ, ମାନେ ମୋର ଓଡିଆ ରୁଟ୍ ମ୍ୟୁଜିକକୁ ପୁରା ବିଶ୍ୱରେ ନେଇକି ଯାଏ। ଆଉ ରଙ୍ଗବତୀ ଇନଫ୍ୟାକ୍ଟ କହିବାକୁ ଯାଏ, ଜାଣିଛନ୍ତି କି ନାହିଁ ମୁଁ ଜାଣିନି, କୋକ୍ ଷ୍ଟୁଡିଓ ଇଣ୍ଡିଆର ସବୁଠୁ ପପୁଲାର ଗୀତ ହଉଛି ରଙ୍ଗବତୀ। ଆଉ ଖାଲି ଓଡିଆ ମାନେ ତାକୁ ଦେଖିନାହାନ୍ତି। ମୁଁ ପଞ୍ଜାବରେ ଗଲେ କି ମୁଁ ନ୍ୟୁୟର୍କରେ ଗଲେ କି ମୁଁ ଯୋଉଠି ବି ଗଲେ, ଏବେ ମୁଁ ଯାଇଥିଲି ୟୁରୋପରେ, ମୋର ଫିଲ୍ମର ପ୍ରିମିୟର ହଉଥିଲା ଶଟଅପ୍ ସୋନାର, ସେଇଠି ବି ମୁଁ ରଙ୍ଗବତୀ ଗାଇଲି, ଲୋକମାନେ ଚିହ୍ନିଲେ। କାହିଁକି ସେ ପୁରା ବିଶ୍ୱରେ, ଆଉ ମୋ କାରଣ ନାହିଁ, 70sରେ ପପୁଲାର ହେଇଥିବ, କିନ୍ତୁ ମୁଁ ମୋର ନୂଆ ଜେନେରେସନ ପାଇଁ ଗୋଟେ ନୂଆ ଫର୍ମରେ ପ୍ରସ୍ତୁତ କଲି, ଗୋଟେ ସେଲ୍ଫ ଏଷ୍ଟିମ୍, ଗର୍ବ କି our music is timeless.
Madam Sona Mohapatra, ଆପଣ ଗର୍ବ କରନ୍ତି ଜଣେ ଓଡ଼ିଆ ଭାବରେ?
ତ ହ୍ୟାଲୋ।
ଆପଣ ନିଜକୁ ଜଣେ ଓଡ଼ିଆ ଭାବରେ ଗର୍ବ କରନ୍ତି ଯେ ଆପଣ ଓଡ଼ିଆ ବୋଲି?
କ୍ୱେଶ୍ଚନ ବାରମ୍ବାର ଆପଣ କାହିଁ ପଚାରୁଛନ୍ତି, ମୁଁ ବୁଝିପାରୁନି। What is the reason to ask that?
ନାଇଁ, ମୁଁ ଏଇଥିପାଇଁ ପଚାରୁଛି ଯେ ଯେହେତୁ ଆପଣ ମୁମ୍ବାଇରେ ରୁହନ୍ତି।
ସରନେମଟା ବି ଚେଞ୍ଜ କରିନି।
ଏବଂ ଓଡ଼ିଆ, ଓଡ଼ିଶା ଏବଂ ଓଡ଼ିଆକୁ ନେଇ ସାରା ଓଡ଼ିଶାରେ ମଧ୍ୟ ଗୋଟେ ବିତର୍କ ଚାଲିଛି ଯେ ଆମେ ଓଡ଼ିଆମାନେ ବହୁ ସମୟରେ ନିଜକୁ ଗର୍ବ କରୁନାହୁଁ। ଆମେ ଯଦି ହିନ୍ଦୀରେ କଥା କହିପାରୁଛୁ, ଇଂଲିଶରେ କଥା କହିପାରୁଛୁ, ଆମେ ନିଜକୁ ବେଶୀ ଗର୍ବିତ ମନେ କରୁଛୁ। ତେଣୁ ଓଡ଼ିଶାର ପରିଚୟ ଦିଲ୍ଲୀରେ ଜାତୀୟ ଦୃଶ୍ୟପଟରେ ହଜି ହଜି ଯାଉଛି। ଆମ ଭାଷାକୁ ନେଇ ଆମେ ଗୋଟିଏ ଭାବପ୍ରବଣତା ସୃଷ୍ଟି କରିପାରିନୁ। ତ ସେତିକି ବେଳେ ଯଦି ଆପଣଙ୍କ ଭିତରେ ଗୋଟିଏ ଫିଲିଂ ଆସେ, ତାହେଲେ ଓଡ଼ିଶା ପାଇଁ ଗୋଟେ ଭଲ ପଜିଟିଭ ବାର୍ତ୍ତା ଯିବ ଯେ ଆପଣ ହିନ୍ଦୀରେ ଗୀତ ବୋଲନ୍ତି, କିନ୍ତୁ ଓଡ଼ିଆ ଆଉ ଓଡ଼ିଶାକୁ ଭଲ ପାଆନ୍ତି, ବାହାରେ ନିଜକୁ ଓଡ଼ିଆ ବୋଲି କୁହନ୍ତି।
ମୋ ନାଁଟା ଦେଖିଦିଅ, Sona Mohapatra. It has not been changed to Sona Sampat. I have been married for more than 15 years. So I think prove କରିବା କିଛି ଦରକାର ନାହିଁ। I do not need to prove myself. କାହିଁକି ନା ଏସବୁ ସୀତାକୁ ଯୋଉ କହିଲେ ନା, ଅଗ୍ନି ପରୀକ୍ଷା କର to show how loyal you are. ଆମେ ଯୋଉ ମଡର୍ନ ୱାର୍ଲଡରେ ଅଛୁ, ମତେ I don't have to listen to these songs anymore. ମୁଁ ଓଡ଼ିଶା ଆସେ, ବାରମ୍ବାର ପରଫର୍ମାନ୍ସ କରେ। ମୁଁ ମୋର ମୁଣ୍ଡରେ ଯୋଉଟା ତାକୁ କଣ କହନ୍ତି, ଟିପା ଲଗାଏ। I celebrate my culture everywhere where I go. ଆଉ ମୁଁ ବମ୍ବେରେ ବି ଅଛି, I'm a global citizen also. ମୁଁ ଚାହୁଁଛି କି I'm also national level artist. I am not only in Odisha, but I am from Odisha. My name is Sona Mohapatra. ମୁଁ ମାନେ ମୋର କିଛି ଦରକାର ନଥିଲା। ସେ ଯୋଉ ଆହେ ନୀଳ ଶୈଳ ବି ଯୋଉ ବହୁତ କଣ୍ଟ୍ରୋଭର୍ସି ହେଇଥିଲା, ସେ ଶୋରେ ମତେ କିଏ କହିନଥିଲା କି ଓଡିଆ ଗୀତ ଗା ଗା। ମୁଁ I was headliner of a very big festival. ମୁଁ ଚାହୁଁଥିଲି ମୁଁ 3 ଘଣ୍ଟା ବି ମୋର ଆଉ ସବୁ ଯୋଉ ଗୀତ ଗାଇକି ମୁଁ ହିଟ୍ ଶୋ କରିପାରିଥାନ୍ତି, କିନ୍ତୁ ମୁଁ ଓଡ଼ିଆ ଗାଇଲି। ଚାହୁଁଛି ମୁଁ ଓଡ଼ିଆରେ ତାର ମ୍ୟୁଜିକ ଆଉ ଖାଲି
ତ ମୋ ଲାଷ୍ଟ କ୍ୱେଶ୍ଚନ ମ୍ୟାଡାମ ସୋନା ମହାପାତ୍ର ଆପଣଙ୍କ ପାଇଁ ରହିବ, ଓଡ଼ିଶାର ଆଉ କୋଉ ଗୀତକୁ ନେଇ ଆପଣଙ୍କର କିଛି ଫ୍ୟୁଚର ପ୍ଲାନ୍ ଅଛି କି? ଆଉ କିଛି ଯୋଜନା ଅଛି କି ଓଡ଼ିଶାର ଗୀତ ବା ନାଚକୁ ନେଇ ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ?
ମୁଁ ତ ବହୁତ ଗୀତରେ କାମ କରୁଛି ଏବେ, କିନ୍ତୁ ଆଜିକାଲି ମ୍ୟୁଜିକ ଆଉ ଆମର ଗୀତ ପାଇଁ କିଛି ସ୍ପନ୍ସରସିପ ନାହିଁ କି ସପୋର୍ଟ ନାହିଁ, ରିଲିଜ ପାଇଁ କିଛି ମୋଟିଭେସନ ନାହିଁ, କାହିଁକି ମିଡିଆରେ ତ ଖାଲି ପଲିଟିକ୍ସ, ନହେଲେ ମ୍ୟାକ୍ସିମମ୍ ଟିକେ ମାନେ ସ୍ପୋର୍ଟସ ନ୍ୟୁଜ ଆସିଯାଏ।
ମ୍ୟାଡ଼ାମ ସୋନା ମହାପାତ୍ର, ଆପଣଙ୍କ ସହିତ କଥା ହେବାର ସୁଯୋଗ ମିଳିଲା, କିନ୍ତୁ ଅନେକ ଗୁଡ଼ିଏ ପ୍ରଶ୍ନ ଥିଲା, ତାର ଉତ୍ତର ମିଳିପାରୁନି, କାରଣ ଆପଣଙ୍କ ଅଡ଼ିଓ ଠିକ୍ ନାହିଁ, ଆପଣଙ୍କ କଥାକୁ ଆମେ ଭଲ ଭାବରେ ଶୁଣିପାରୁନୁ। ତ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଆପଣଙ୍କ ସହିତ ଆମେ ସାକ୍ଷାତକାର ନେବୁ ଏବଂ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଖୋଜିବୁ ଏବଂ ବହୁତ ଶୁଭକାମନା ଆପଣଙ୍କୁ ଓଡ଼ିଶାର ସଂସ୍କୃତିକୁ ନେଇ, କଳାକୁ ନେଇ ଏଇ ଭିଡ଼ିଓ ପ୍ରସ୍ତୁତ କରୁଥିବାରୁ। ବହୁତ ଧନ୍ୟବାଦ ସୋନା ମହାପାତ୍ର।